ଅଦ୍ଭୁତ ଭଲ ପାଇବା, କୁକୁର ପାଇଁ ସ୍ୱାମୀଙ୍କୁ ଡିଭୋର୍ସ, ଆଉ ପରେ କୁକୁର ସହ ବିବାହ। ଦୁନିଆରେ ଅଜବ ଚିନ୍ତାଧାରା ଲୋକଙ୍କର ଅଭାବ ନାହିଁ। କିଛି ସମୟରେ ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳରୁ ଅନେକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଥାଏ। ଏହି କ୍ରମରେ ଜଣେ ଅଦ୍ଭୁତ ଚିନ୍ତାଧାରାର ମହିଳାଙ୍କ କାହାଣୀ ସାମ୍ନାକୁ ଆସିଛି। ଲଣ୍ଡନରେ ବାସ କରନ୍ତି 39 ବର୍ଷୀୟ ଅମାଣ୍ଡା ରେଜର୍ସ। ସେ କରିଥିବା ଅଦ୍ଭୁତ କାର୍ଯ୍ୟ ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ନିଜ ପାଳିତ କୁକୁରକୁ ବିବାହ କରିଛନ୍ତି ଅମାଣ୍ଡା, ଯାହାର ନାଁ ଶିବା। ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ ଅମାଣ୍ଡା। ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ସେ ନିଜ କୁକୁରକୁ ବିବାହ କରିବାକୁ ସ୍ଥିର କଲେ, ଆଉ ଶେଷରେ ନିଜ ପାଳିତ କୁକୁରକୁ ବିବାହ କଲେ। କୁହାଯାଏ କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପଶୁ। ଏଥିପାଇଁ ଅନେକ ଲୋକ ଘରେ କୁକୁର ପାଳିବାକୁ ପସନ୍ଦ କରନ୍ତି। କିନ୍ତୁ ଅମାଣ୍ଡା ନିଜ ପାଳିତ କୁକୁରକୁ ହିଁ ନିଜ ଜୀବନସାଥୀ ଭାବେ ବାଛି ନେଇଛନ୍ତି। ତେବେ ସେ ନିଜ ପାଳିତ କୁକୁରକୁ କାହିଁକି ବିବାହ କଲେ, ଏହା ପଛରେ କାରଣ କ'ଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁକୁରକୁ ବିବାହ କରିବା ଲାଗି ସେ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ପଛାଇ ନଥିଲେ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଅମାଣ୍ଡାଙ୍କ କହିବାନୁସାରେ ଶିବାକୁ ଯେତେବେଳେ ମାତ୍ର 2 ମାସ ହୋଇଥିଲା, ସେତେବେଳୁ ସେ ତାକୁ ଭଲ ପାଇ ବସିଥିଲେ। ଦିନେ ନା ଦିନେ ଶିବା ସହ ସେ ବିବାହ କରିବେ ବୋଲି ନିଶ୍ଚିତ ଥିଲେ। ସତକୁ ସତ ସେଇଆ ହିଁ ହେଲା। 2014ରେ ସେ ଶିବାକୁ ବିବାହ କରିଥିଲେ। ତେବେ ଲୁଚି ଛପି ନୁହେଁ, ବହୁ ଆଡମ୍ବରରେ ଶିବା ସହ ବିବାହ କରିଥିଲେ ଅମାଣ୍ଡା। ଏହି ଅଦ୍ଭୁତ ବିବାହରେ ଯୋଗ ଦେଇଥିଲେ ପ୍ରାୟ 200 ଅତିଥି। ଏବେ ଅମାଣ୍ଡା ତାଙ୍କ ପାର୍ଟନର ଶିବା ସହ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ଜୀବନସାଥୀ ପାଖରୁ ସେ ଯାହା ଚାହାନ୍ତି, ଶିବାଠାରେ ସବୁ କିଛି ଦେଖିବାକୁ ପାଇଛନ୍ତି। ଅମାଣ୍ଡା ସମସ୍ତ ରୀତିନୀତି ସହ ଶିବା ସହ ବିବାହ କରିଥିଲେ। ସେ ଏହା ମଧ୍ୟ କହିଛନ୍ତି, ଶିବା ତାଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ସେ ତାଙ୍କୁ ସବୁବେଳେ ହସାଇଥାଏ ଓ ଖୁସିରେ ରଖେ। ଆଉ ଯେତେବେଳେ ସେ ଉଦାସ ରୁହନ୍ତି, ଶିବା ତାଙ୍କୁ ସାହାରା ଦିଏ। ତା ବିନା ସେ ତିଳେ ମାତ୍ର ବଞ୍ଚିପାରିବେ ନାହିଁ। ସେ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ଖୁସି ଅଛନ୍ତି। Bureau report, Prameya News 7 Digital.